ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ଅନେକ ସଂଘର୍ଷ କରି ଗୋଟିଏ ଛୋଟିଆ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚି ପାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୁସୁମୀ ବ୍ଲକ ଉପର ବେଡ଼ାର ଝିଅ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀଙ୍କର ଜୀବନ ରହିଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ଦୁଇ ପୁଅଙ୍କୁ ହରାଇଥିବା ବେଳେ ସ୍ୱାମୀ ମଧ୍ୟ ଆରପାରିରେ। ସାଧାରଣ ଜୀବନଯାପନ କରନ୍ତି ଦ୍ରୌପଦୀ। ଝିଅକୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତା କରିବା ସହିତ ବଡ଼ ସଂଘର୍ଷ ଦେଇ ଗତି ସେ କରିଛନ୍ତି। ଘରକୁ ଆସିଲେ ସାଧାରଣ ଜୀବନଯାପନ କରନ୍ତି। ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ ସଂଗ୍ରାମର ସେ କାହାଣୀକୁ ନେଇ ଆଲୋଚନା ଆମେ କରିବା। ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଗର୍ବର ବିଷୟ, ଗୌରବର ବିଷୟ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମାକୁମାରୀ ଲୀନା ଦେବୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲୀନା ଦେବୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ମୁଁ ଆସୁଛି। ପ୍ରଥମେ ଟିକେ ରଶ୍ମିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଶ୍ମିରଞ୍ଜନ, ସମସ୍ତଙ୍କ ପାଇଁ, କେବଳ ଓଡ଼ିଶାବାସୀ ନୁହେଁ, ଆଜି ପୁରା ଭାରତବର୍ଷ ମଧ୍ୟ ଦ୍ରୌପଦୀଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ସଂଗ୍ରାମର କାହାଣୀକୁ ନେଇ ସମସ୍ତେ ଆଜି ଇନ୍ସପାୟାର ହେଉଛନ୍ତି, ପ୍ରେରିତ ହେଉଛନ୍ତି, ସମସ୍ତଙ୍କୁ ପ୍ରେରଣା ମିଳୁଛି। ଇଏ କାହାଣୀ ନିଶ୍ଚିତ ଭାବରେ ତାଙ୍କ ଆଖପାଖରେ ରହିଥିବା ସମସ୍ତଙ୍କ ପାଇଁ ବି ପ୍ରେରଣାଦାୟକ ଥିବ ଏବଂ ସମସ୍ତେ ଯେଉଁମାନେ ଖାସ କରି ପାଖରୁ ଦେଖିଛନ୍ତି ଏ ସଂଘର୍ଷର କାହାଣୀକି।
ଦେଖନ୍ତୁ ସୁନନ୍ଦନ, ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କ କଥା କହିବା, ଯଦି ତାଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଆପଣ ଦେଖିବେ ତାଙ୍କ ଜୀବନ ଗୋଟେ ପ୍ରକାର ସଂଘର୍ଷମୟ ଥିଲା ଏବଂ ଗୋଟେ ପ୍ରକାର ନିଃସଙ୍ଗ ଜୀବନଯାପନ ସେ କରୁଥିଲେ। ଏବଂ ତା ଭିତରେ ବି ତାଙ୍କର ଯେଉଁ ଧୈର୍ଯ୍ୟ, ଆଜି ସେ ଧୈର୍ଯ୍ୟ ପାଇଁ ଆଜି ସେ ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇ ଯିବାର ସଫଳତା ଅର୍ଜନ କରିଛନ୍ତି। ଇଏ ନିଶ୍ଚିତ ଭାବରେ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ମହିଳାମାନଙ୍କ ପାଇଁ ଏକ ସବୁଠାରୁ ବଡ଼ ପ୍ରେରଣା ବୋଲି ମୁଁ କହିବି। କାରଣ ଯେଉଁ ମହିଳାମାନେ ହେଉଛନ୍ତି ଦୁଇ କୂଳର ହିତା ବୋଲି କୁହାଯାଏ। ଯେତେବେଳେ ମହିଳାଟିଏ ତାର ଯେତେବେଳେ ସ୍ୱାମୀ ଚାଲିଯାଏ, ସେତେବେଳେ ସେମାନେ ଗୋଟେ ପ୍ରକାର ନିଃସହାୟ ହୋଇଯାଆନ୍ତି। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି କହିବି, ଯେତେ ପୁରା ମୂଳରୁ ଯେତେବେଳେ ସିଏ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ, ସେତେବେଳେ ଯଦିଓ ସେ ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ ଏବଂ ତାଙ୍କର ଦୁଇଟି ଯେଉଁ ସନ୍ତାନ ଥିଲେ, ଦୁଇ ପୁଅ ଥିଲେ, ବଡ଼ ପୁଅ ଏବଂ ସାନ ପୁଅ ଲିପୁନ ଏବଂ ସିପୁନ। ଆପଣ ଦେଖିଥିବେ, ପ୍ରଥମେ ସ୍ୱାମୀଙ୍କୁ ହରାଇଲେ, ପରେ ଦୁଇ ପୁଅଙ୍କୁ ମଧ୍ୟ ହରାଇ ଗୋଟେ ପ୍ରକାର ନିଃସଙ୍ଗ ଜୀବନଯାପନ କଲେ ଏବଂ ତା ଭିତରେ ଏକମାତ୍ର ତାଙ୍କର କନ୍ୟା ଇତିଶ୍ରୀକୁ ନେଇକିନା ସେ ରହୁଥିଲେ। ଏବଂ ଆପଣ ଜାଣିଥିବେ, ତାଙ୍କର ଯେତେବେଳେ ସେ ପାଠ ପଢ଼ଉଥିଲେ 1994ରୁ 1997 ମସିହା ପର୍ଯ୍ୟନ୍ତ, ପ୍ରଥମେ ସେ ଶିକ୍ଷୟିତ୍ରୀ ଥିଲେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 97 ମସିହାରେ ସେ ପ୍ରଥମେ ରାଜନୀତିରେ ଗୋଡ଼ ଦେଲେ ବା ପ୍ରଥମେ ସେ ରାଇରଙ୍ଗପୁରର କାଉନସିଲର ଭାବରେ ଜଏନ୍ କଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାଇସ୍ ଚେୟାରମ୍ୟାନ୍ ହୋଇଥିଲେ ରାଇରଙ୍ଗପୁରରେ। ଏବଂ ତା ପରବର୍ତ୍ତୀ ସମୟରେ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ତାପରେ ପରେ ଟିକେଟ୍ ପାଇଲେ ଏବଂ ଆପଣ ଜାଣିଥିବେ 7 ବର୍ଷ ସେ ଯେଉଁ ଯେତେବେଳେ ମନ୍ତ୍ରୀ ପଦରେ ତୁଲାଇଥିଲେ ଏବଂ ତା ଭିତରେ ଦୁଇଟି ଟର୍ମ ସେ ଜିତିଥିଲେ ଏଇ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଯେ ସେ ପରିବହନ ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗର ଦାୟିତ୍ୱ, ତା ସହିତ ପଶୁ ମତ୍ସ୍ୟ ସମ୍ପଦ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଯେତେବେଳେ ସେ ଗଭର୍ଣ୍ଣର ହେଲେ, ଝାଡ଼ଖଣ୍ଡରେ ଯେତେବେଳେ ଗଭର୍ଣ୍ଣର ପଦବୀ ପାଇଲେ, ସେତେବେଳେ ମଧ୍ୟ ତାଙ୍କୁ ନେଇକା ବେଶ ଚର୍ଚ୍ଚା ହେଇଥିଲା। ପରବର୍ତ୍ତୀ ସମୟରେ କୁହାଯାଉଥିଲା, ଯେତେବେଳେ ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ ତାଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା, ଜଣେ ଆଦିବାସୀ କାର୍ଡ ଖେଳିପାରନ୍ତି
ସଂଘର୍ଷ ସେବେଠାରୁ ଆରମ୍ଭ ହୋଇଥିଲା ଯେତେବେଳେ ପୁଅଙ୍କୁ ହରାଇବା ସେ ଆରମ୍ଭ କଲେ ଏବଂ ଦୁର୍ଘଟଣାରେ ପୁଅଙ୍କର ଜୀବନ ଯାଏ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାମୀଙ୍କର ମଧ୍ୟ ଦେହାନ୍ତ ହୋଇଯାଏ ଏବଂ ତା ଭିତରେ ନିଜକୁ ଉଠେଇ ଛିଡ଼ା କରିବା ଏବଂ ଆଜି ଯେଉଁ ସ୍ଥାନରେ ସେ ଅଭିଷିକ୍ତ ହେବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଆଉ ଆଲୋଚନା ପାଇଁ। ଆମ ସହିତ ବ୍ରହ୍ମାକୁମାରୀ ଲୀନା ଦେବୀ ମଧ୍ୟ ଅଛନ୍ତି। ଲୀନା ଦେବୀ, ପୁନର୍ବାର ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁ କଥା ପାଇଁ ଆମେ ସମସ୍ତେ ଆଜି ଗର୍ବିତ ଯେ ଦ୍ରୌପଦୀ ମୁର୍ମୁ, ଆପଣଙ୍କର ପ୍ରିୟ ଦ୍ରୌପଦୀ ଅପା, ଗାଁର ଝିଅ, ସିଏ ଆଜି ଯେଉଁ ସ୍ଥାନରେ ପହଞ୍ଚୁଛନ୍ତି, ଆମର ସବୁଠାରୁ ଉଚ୍ଚ ସାମ୍ବିଧାନିକ ପଦ, ଓଡ଼ିଆ ଭାବରେ ଆମମାନେ ସମସ୍ତେ ଗର୍ବିତ। କଥା ହେଉଛି, ଆପଣ ବହୁତ ପାଖରୁ ତାଙ୍କୁ ଦେଖିଛନ୍ତି, ଯେତେବେଳେ ତାଙ୍କ ସହିତ ଟ୍ରାଜିକ୍ ଇନସିଡେଣ୍ଟ ସବୁ ଘଟିଗଲା, ସେଠୁ ଉଠି ଛିଡ଼ା ସେ ନିଜକୁ କେମିତି କରେଇଲେ? କାରଣ ସ୍ୱାଭାବିକ ଭାବରେ ଗୋଟେ ମଣିଷ ଭାଙ୍ଗି ପଡ଼ିବା ବଡ଼ ସ୍ୱାଭାବିକ କଥା ଏବଂ ଭାଙ୍ଗିବ ଏମିତି ଯେ ଆଉ ସେ ଉଠି ପାରିବନି, କିନ୍ତୁ ସେ ଉଠି ଛିଡ଼ା ହେଲେ।
ଆଜ୍ଞା ଭାଇ, ସବୁଠୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ବଧାଇ କି ଆମ ଓଡ଼ିଆ ଝିଅ ଭାରତର ପ୍ରଥମ ନାଗରିକ ହେଇଛନ୍ତି, ଆଉ ସିଏ ବି ଏତେ କ'ଣ କହିବା ଗ୍ରାସ ରୁଟ୍ ଲେଭେଲରୁ ଯାଇକି ଗୋଟେ ଏତେ ଉଚ୍ଚ ସ୍ଥାନକୁ ପାଇଛନ୍ତି। ମୁଁ ପର୍ସନାଲି ତାଙ୍କୁ ଦେଖା କରିବାର ସୁଯୋଗ ପାଇଛି ବହୁତ ଥର, ଆଉ ଯେତେବେଳେ ସେ ମିନିଷ୍ଟର ଥିଲେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି, ଆଉ ସେ ସମୟରେ ସେ ବ୍ରହ୍ମାକୁମାରୀ ବିଷୟରେ ଜାଣିବାକୁ ପାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଜୀବନ କିଛି ଚ୍ୟାଲେଞ୍ଜେସ୍ ଆଣିକି ଆସିଲା।
ଯେତେବେଳେ ସେ ଭାଙ୍ଗି ପଡ଼ିବାକୁ ଯାଉଥିଲେ, ତ ତାଙ୍କୁ ମନେ ପଡ଼ିଲା କି ଭଉଣୀମାନେ ମୋତେ ବୋଧେ କିଛି ଭଲ ସାନ୍ତ୍ୱନା ଦେଇପାରନ୍ତି। ତ ସେ ଗାଁକୁ ଯାଇଛନ୍ତି ଆଉ ସେଠି ଆମର ରାଇରଙ୍ଗପୁର ସେଣ୍ଟରର ସବୁ ଭଉଣୀମାନେ ତାଙ୍କୁ ଆମର ଯେଉଁ 7 ଦିନର କୋର୍ସ ହେଉଛି, ସେ କୋର୍ସ ଆଉ ଜ୍ଞାନ ଶୁଣେଇଲେ, ଯେଉଁ କାଉନସିଲିଂ ଦ୍ୱାରା ସେ ନିଜକୁ ଷ୍ଟ୍ରଙ୍ଗ କରିକିରି ଠିଆ କରିପାରିଲେ। କିନ୍ତୁ ଜୀବନ ଫେର ବି ତାଙ୍କୁ ଛାଡ଼ିଲାନି, ଚ୍ୟାଲେଞ୍ଜେସ୍ ତାଙ୍କୁ ଫେର ବି ଛାଡ଼ିଲାନି, ଆଉ ଥରେ ଆଉ ଥରେ ତାଙ୍କୁ ଭାଙ୍ଗିବାକୁ ଚେଷ୍ଟା କଲା। କିନ୍ତୁ ଆପଣ ଶୁଣିଥିବେ कि जीवन में जब संघर्ष होता है, परिस्थितियां आती है, कोई लोग तो बिखर जाते हैं, लेकिन कुछ लोग निखर भी जाते हैं। ତ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ କଥାଟିକୁ ଜୀବନରେ ଆଣିବାକୁ ଚେଷ୍ଟା କଲେ କି मुझे बिखरना नहीं है, ମୋତେ ଏଥିରେ ଭାଙ୍ଗି ପଡ଼ିବାକୁ ନାହିଁ, କିନ୍ତୁ ଜୀବନରେ କିଛି କରିବାକୁ ଅଛି। ଆଉ ଯେଉଁ ପାଠଟି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢ଼ାଯାଉଛି, ସିଏ ହେଲା କି ଯେତେବେଳେ ଆମେ ସେ ଭଗବାନଙ୍କୁ ନିଜ ଜୀବନ ଦେଉଛୁ, ତାଙ୍କୁ ନିଜର ସବୁକିଛି ବୋଲି ଭାବୁଛୁ, ତ ଭାବୁଛୁ କି ମୁଁ ଗୋଟିଏ ପଥରଟିଏ, ଯାହାଙ୍କ ପାଇଁ ସିଏ ହେଉଛନ୍ତି ମୂର୍ତ୍ତିକାର। ଯଦି ରାଇଟ୍ ମୂର୍ତ୍ତିକାରଙ୍କ ହାତରେ ପଥରଟି ପଡ଼ିଛି, ସେ ତାକୁ ନିଶ୍ଚିତ ଭାବରେ ବହୁତ ଭଲ ବନେଇବେ। ହେଲେ ସେ ମୂର୍ତ୍ତିକାର ଆମକୁ ମୂର୍ତ୍ତି କେମିତି ଗଢ଼ିବେ? ଛେନି ଆଉ ହଥୌଡ଼ା, ଚିଜଲ୍ସରେ ସିଏ ଆମକୁ ନିଶ୍ଚୟ ଠକ୍ ଠକ୍ କରିବେ। ତ ଜୀବନରେ ଆସୁଥିବା ଘାତ ପ୍ରତିଘାତ, ଚ୍ୟାଲେଞ୍ଜେସ୍ ଯାହାକୁ ଆମେ କହିବା, ସେଇଟା ହେଉଛି କି ସେଇ ଯେଉଁ ଚିଜଲ୍ସ ଯିଏ ଆମକୁ ତିଆରି କରୁଛି। ତ ସିଏ ଲାଇଫଟାକୁ ସେଇ ହିସାବରେ ଆକ୍ସେପ୍ଟ କରିନେଲେ କି ଏ ପରିସ୍ଥିତି, ଏ ପରୀକ୍ଷା ମୋତେ ଷ୍ଟ୍ରଙ୍ଗର ଆଉ ଷ୍ଟ୍ରଙ୍ଗର ତିଆରି କରିବାକୁ ଆସିଛି।
ଲୀନା ଦେବୀ, ସୁବର୍ଣ୍ଣର ଗୁଣ ଚିହ୍ନିବାକୁ ହେଲେ, ସୁନାର ଗୁଣ ଚିହ୍ନିବାକୁ ହେଲେ ତାକୁ କଷଟି ପଥରରେ ଘଷାଯାଏ।
ତ ସିଏ ଆଉ ଭାଙ୍ଗିଲେନି, କୋଉ କଥାରେ ହଲିଲେନି।
ସେଇଠୁ ହିଁ ଜଣାପଡ଼େ ଯେ ଇଏ ପ୍ରକୃତରେ ଇଏ ସୁନାର ଗୁଣ କ'ଣ, ୟାର ମୂଲ୍ୟ କେମିତି କ'ଣ। କଷଟି ପଥରରେ ଘଷି ହେଇ ହେଇ ସେ ସୁବର୍ଣ୍ଣ ଚମକେ ଏବଂ ବୋଧହୁଏ ତାଙ୍କ ଜୀବନରେ ସେଇଥିପାଇଁ ସେ କଷଟି ପଥରରେ ବିଭିନ୍ନ ସମୟରେ ପରୀକ୍ଷା ଏଇଥିପାଇଁ ଦେଉଥିଲେ, କାରଣ ତାଙ୍କୁ ସର୍ବୋଚ୍ଚ ପଦବୀରେ ପହଞ୍ଚିବାର ଥିଲା। କେମିତି ସେ ନିଜକୁ ଆମେ କହିପାରିବା ଯେ ଗୋଟିଏ ସମୟରେ ଯେତେବେଳେ ସେ ଭାଙ୍ଗି ପଡ଼ିବା କଥା, ସେ ସମୟରେ ସେ ନିଜକୁ ଠିଆ କରି ଛିଡ଼ା କଲେ। ଆପଣମାନେ କ'ଣ ତାଙ୍କୁ କହିଲେ ଏବଂ କିଭଳି ଭାବରେ ତାଙ୍କର ଯେତେବେଳେ ଡିପ୍ରେସ୍ ସମୟ ସବୁଠାରୁ ଚାଲିଥିଲା, ସେ ସମୟରେ ସେ କେମିତି ସେ ଜ୍ଞାନକୁ ଆଧାର କରି ନିଜକୁ ଠିଆ କରି ରଖିପାରିଲେ?
ପ୍ରଥମ କଥାଟା ଏଇଆ, ତାଙ୍କ ମନରେ ଦୃଢ଼ ସଂକଳ୍ପ ଆସିଲା କି ଭଗବାନ ମୋତେ କିଛି ଭଲ କରିବା ପାଇଁ ପରିସ୍ଥିତି ଦେଉଛନ୍ତି। ସେ ତା ପାଇଁ ଗୋଟେ ଆଟିଟ୍ୟୁଡନାଲ ଚେଞ୍ଜ ନେଇକି ଆସିଲେ। କ'ଣ ତାଙ୍କର ଇଚ୍ଛା ଅଛି, ସେ ମୋତେ କ'ଣ ପାଇଁ ଗଢ଼ିବାକୁ ଚାହୁଁଛନ୍ତି, କାହିଁକି ଏତେ କଷ୍ଟ ଦେଉଛନ୍ତି, ସେଇଟା ନ ଭାବିକିରି ଏଇଆ ଭାବିଲେ କି ଏଇଟା ତାଙ୍କରି ଇଚ୍ଛା, ତାଙ୍କର ଗୋଟେ ଗଢ଼ିବାର ବିଧି। ଦ୍ୱିତୀୟ କଥା, ତାଙ୍କର ନିଜର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ ବହୁତ ଭଲ ଅଛି। ସେ ବହୁତ ଟ୍ରାନ୍ସପାରେଣ୍ଟ ବ୍ୟକ୍ତିତ୍ୱ, ଯାହା ପେଟରେ ସେୟା ପାଟିରେ, ମାନେ ସେଇ ପ୍ରକାର ଗୋଟେ ବ୍ୟକ୍ତିତ୍ୱ ଆଉ ସତ୍ୟତା ପାଇଁ ସେ ଅଡିଗ ରହିଥାନ୍ତି।
ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ତ ଗର୍ବର ବିଷୟ। ଏବଂ ଯେଉଁ କଥା ଆପଣ କହିଲେ ଯେ ଖରାପ ସମୟରେ ସେ ନିଜକୁ, ତାଙ୍କର ଯେହେତୁ ସେ ବଡ଼ ସୁନ୍ଦର ଭାବରେ ଜୀବନକୁ ବୁଝିଛନ୍ତି ଏବଂ ବୁଝିବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିଛନ୍ତି, ସେଇଥିପାଇଁ ସେ ଉଠି ଛିଡ଼ା ହୋଇପାରିଲେ, ନିଜକୁ ଠିକ୍ ଭାବରେ ସେ ରଖିପାରିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ବ୍ରହ୍ମାକୁମାରୀ ଲୀନା ଦେବୀ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।